ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ, ଏତିକି ବେଳେ ମା କଣ କଲା, ତର ତର ହେଇକରି ଲଙ୍କା କଟକରେ ଯେତେବେଳେ ପହଞ୍ଚିଗଲା, ଡାକିଲା, ରେ ଚଣ୍ଡାଳ ବିଭୀଷଣ,
ହଁ। ହଁ। ହେ।
ଚଣ୍ଡାଳ।
କିଏ?
ଆ।
କିଏ?
ଆଜି ମୋ ପ୍ରଶ୍ନର ଉତ୍ତର ଦବୁ, ଆଜି ତୋ ପୁଅ ଫୁଣିଆଟା ପରୀକ୍ଷା କରିବି।
କିଏ ସେ?
ଶୁଣିଦେଲା ଯେତେବେଳେ ବିଭୀଷଣ ମା ମୋର ପହଞ୍ଚିଗଲା, ଦୌଡ଼ି ଆସି କଲା କଣ ବିଭୀଷଣ ବାପା, ମା ପାଦ ତଳେ ମୁଣ୍ଡିଆଟିଏ ମାରିଲା।
ହଁ। ବା ବା ବା, ମା ମା ମା, ପ୍ରଣାମ ମା, ପ୍ରଣାମ।
ପ୍ରଣାମ ଗ୍ରହଣ କରେ ଜନନୀ, ମତେ ଆଶୀର୍ବାଦ ଦିଏ। କହିଲା, ଆଶୀର୍ବାଦ ବଦଳେ ବୃଦ୍ଧ ନିକ
ହଁ। ସାରେ ଭଲା ବୃଦ୍ଧ ନିକ ସାରେ ଭଲା ବୃଦ୍ଧ ନିକ ସା।
ସେ କଟୁ ବଚନ
କଲା ବରସା, କଲା ବରସା, ଏବେ କଲା ବରସା ରେ, ଏବେ କଲା ବରସା। ଦୋଷେ କଟୁ ବଚନ କଲା ବରସା।
କୁଳାଙ୍ଗାର ମୁହଁକୁ ଦେଖାଉ
ତେରେ ଆଜି ଦେଖାଉ ମୋତେ ରେ, ଆଜି ଦେଖାଉ ମୋତେ।
ନମଲୁ ଯାହା ଗର୍ଭେ
ଧରିଛି ତୋତେ, ନମଲୁ ଯାହା ଗର୍ଭେ ଧରିଲି ତୋତେ ରେ, ମୁହିଁ ଧରିଲି ତୋତେ। ନମଲୁ ଯାହା ଗର୍ଭେ ଧରିଲି ତୋତେ।
କହିଲା, ଚଣ୍ଡାଳ, ନ ମରିକି ବଞ୍ଚିଛୁ, ଆଶୀର୍ବାଦ ମତେ ମାଗୁଛୁ?
ମା। ହଁ ମା।
ନୁହେଁ ଆଶୀର୍ବାଦ।
ହେ ମା।
ଦେବେ ତତେ କଠୋର ଭିସା।
ହେ ନାଇଁ ମା।
ଏତିକି ବେଳେ ବିଭୀଷଣ କହୁଛି, ମା ତୋ ପାଦର ଧୂଳି
ମା। ଇ
ଦିଏ ମୋ ମଥାରେ ବୋଳି।
ଆହା ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଆଉ ଜନମେ ଜନମେ ଗୁଣ ଗାଉଥିବି,
ଆ ଜନମେ ଜନମେ ଗୁଣ ଗାଉଥିବି।
ଆଜି କରି ତତେ ଜପା
ମାଳି ମା, ତୋ ପାଦର ଧୂଳି, ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଯା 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 ମା। କହିଲେ, ମା ଆଶୀର୍ବାଦ ଦେ ମା, ତୋ ଆଶୀର୍ବାଦଟା ଏ ବିଭୀଷଣ ପାଇଁ ଅମୋଘ ଅସ୍ତ୍ର।
ମା। ହଁ ମା।
କହନି ମା, କାହିଁକି ଆଜି ମୋ ଉପରେ ଏତେ ତୁ ରାଗିଛୁ ମା, ମତେ କାହିଁକି ଗାଳି କରୁଛୁ?
ହଁ।
ନୌକେଶା କହିଲା, ମୂର୍ଖ, ଜାଣିପାରୁନୁ କାହିଁକି ଏ ମା ତୋତେ ଆଜି ଗାଳି କରୁଛି?
ହଁ। କାହିଁକି ମା?
କଣ କଲୁ ରେ? ତୋରି ପାଇଁ ଆଜି ଲଙ୍କାଟା ଧୂଳିସାତ ହେଇଗଲା, ତୋରି ପାଇଁ ଏ ମାର ହୃଦୟଟା ଆଜି ମରୁଭୂମି ହେଲା।
ହେ ମା।
କହିଲା, ମରୁଭୂମି ହେଲା ଏ ହୃଦୟ
ଆ।
କୋଳା ତୁ ଛାମ
ଆ।
ଫିଟିବ ମଧୁର ଝରଣା ଧନ ଡାକିବ ମା।
ନା। ଏ ଡାକିବ ମାରେ, ଡାକିବ ଧନ, ଡାକିବ ମା, ଡାକିବ ମାରେ, ଡାକିବ ଧନ, ଡାକିବ ମା।
ଆଉ କଣ ମୋ ଧନ ମତେ ମା ବୋଲି ଡାକିବ?
ହଁ।
କହିଲା, ପାଇବି କି ଆଉ ହରା ମୋର ଅଞ୍ଚଳ
ଆଇ ଅନିଧି।
ଫିଟିବ ହଉ
ଆଇବି କି
ଆଉ ହରାଇ ମୋର ଅଞ୍ଚଳ
ଅନିଧି।
ବୀର ପ୍ରସବିନୀ ଜନନୀ ପଦ।
ଅନନୀ।
ବେଳେ ଆଜ୍ଞା କାନ୍ଦି କାନ୍ଦି ମା କହିଲା, ରେ ଚଣ୍ଡାଳ, ବୀର ପ୍ରସବିନୀ ଜନନୀ ପଦଟାକୁ ସବୁଦିନ ପାଇଁ ବିଧାତା କାଟିଦେଲା।
ହଁ ହଁ,
ଆଜି ତୋ ଭଳିଆ ପୁଅ ପାଇଁ ଆଜି କଣ କଲୁ ରେ?
ହଁ, କଣ କଲୁ?
ଘର କଥା ଯିଏ ପର ଆଗରେ କହିଲା, ସେଇଟା କଣ ପୁଅ?
ହଁ ହଁ, ହଁ ହଁ, କଣ କଲୁ ତୁ?
କଣ କଲୁ ରେ ମୂର୍ଖ?
ହଁ,
କହିଲା, ଘର କଥାକୁ ପର ଆଗେ କହିଲୁ,
ଘର କଥାକୁ ପର ଆଗେ କହିଲୁ,
ସୁନା ସଂସାର ମୋର ଚୁନା କରିଲୁ,
ସୁନା ସଂସାର ମୋର ଚୁନା କରିଲୁ। ପାଓ
ଅଯୋଗ୍ୟ ହେବୁ ଜାଣିଥିଲେ ସନ୍ତତି,
ତତି ଅଯୋଗ୍ୟ ହେଲେ ଜାଣିଥିଲେ ସନ୍ତତି,
ଏନ୍ତୁଡ଼ି ଶାଳୁ ତୁଅଟି।
ଚିପିଥାନ୍ତି, ଏନ୍ତୁଡ଼ି ଶାଳୁ ତଣ୍ଟି ଚିପିଥାନ୍ତି।
ମା କହିଲା, ତୁଟା ଯେବେ ଏମିତି ହବୁ ବୋଲି ମୁଁ ଜାଣିଥାନ୍ତି, ଏନ୍ତୁଡ଼ି ଶାଳୁ ତୋ ତୋଟି ଚିପି ମାରି ଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ତତେ ବଞ୍ଚିବାକୁ ଦେଇନଥାନ୍ତି।
ବାବା, ହଁ ହଁ
ଯିଏ ଘର କଥାକୁ ପର ଆଗରେ କହିବ, ସେଇଟା କଣ ପୁଅ? ଏ ବାବୁ, ଆରେ ସେଇଟା କଣ ପୁଅ?
ହଁ, ନା ନା,
ତୋରେ ପାଇ ଆଜି ମୋ ରାବଣ ଭଳି ପୁଅ ମଲା।
ହଁ ହଁ,
ଆଉ ଏ ମା ଜୀବନରେ କୋଉ ଆନନ୍ଦ ଅଛି, କୋଉ ଖୁସି ଅଛି?
ହେ ନାଇଁ, ହେ ନା, ହୋ,
ଏ ବାବୁ, ସେଦିନ ନୌକେଶା ଯେତେବେଳେ ଏଇ କଥା କହିଲା, ବିଭୀଷଣ କହିଲା, ମା, କହିଲା ମା,
ହଁ ହଁ, ମା,
ଇଏ କଣ ବାପାରେ, ଏଇ ହଉଛି ବାପାରେ ତୋର କଥା? ଆରେ ବିଭୀଷଣ କହିଦେଲା, ମା, ଇଏ ରାବଣ ମରିବା ପାଇଁ ତୁ ମତେ ଦାୟୀ କରୁଛୁ।
ହଁ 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 ହଁ,
ବାସ୍ତବିକ ଆଜ୍ଞା, ଯଦି ସେଦିନ ବିଭୀଷଣ କହିନଥାନ୍ତା, ରାମ ଭଳି କୋଟିଏ ରାମ ଆସିଥିଲେ ବିଭୀଷଣ ଏକୁ ବାପାରେ ଇଏ ରାବଣକୁ ମାରିବା ଦୂରର କଥା।
ହୁଁ, ବାସ୍ ମାରିଥାନ୍ତେ ରାମ, ରାମ ମାରିଥାନ୍ତେ
କୋଟିଏ ରାମ ଯେବେ ଏକାଠି ହେଇଥାନ୍ତେ, ଆ ରାବଣକୁ ମାରି ପାରିନଥାନ୍ତା।
ରାବଣକୁ। ଆ ଆହା,
ଏଇ ସମୟରେ ଆଜ୍ଞା, ସେଦିନ ଶେଷ ସମୟରେ ରାମ ରାବଣଙ୍କର ଆପଣଙ୍କର ଯେତେବେଳେ ଯୁଦ୍ଧ ବା ତର୍କ ଚାଲିଛି, ରାବଣ ଆଜ୍ଞା ରାମ ଠାକୁରଙ୍କୁ କହିଲା, ହେ ରାମ, ବୟସରେ ମୁଁ ତୁମଠୁ ବଡ଼, ଜ୍ଞାନରେ ମୁଁ ବଡ଼, ଧନରେ ମୁଁ ବଡ଼, ମାନରେ ମୁଁ ବଡ଼, କିନ୍ତୁ ମୁଁ ହାରି ଯାଉଛି, ତମେ ଜିତି ଯାଉଛ।
ବା ହେ ରାମ, ବଡ଼ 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 ବଡ଼, କାହିଁକି ଜାଣିଛ?
କାହିଁକି ନା ତମ ପାଖରେ ଯାହା ଅଛି ସେଇଟା ମୋ ପାଖରେ ନା।
ନାହିଁ, ସତ,
ରାବଣ କହିଲା, ତମ ପାଖରେ ଯାହା ଅଛି ତାହା ମୋ ପାଖରେ ନା।
ମୋ ପାଖରେ ନାହିଁ ନା।
ରାମ କହିଲେ, ମୋ ପାଖରେ କଣ ଅଛି?
ହୁଁ,
ନା ତୋ ପାଖରେ ତୋ ଭାଇ ଠିଆ ହେଇଛି, କିନ୍ତୁ ମୋ ପାଖରେ ମୋ ଭାଇ ନାହିଁ ରେ ବାବୁ।
ହଁ ହଁ, ନା ନା,
କହିଲା, ମୋ ଭାଇ ଯାଇକି ତୋ ଗୋଡ଼ ଧରିକି ପାଦ ତଳେ ପଡୁଛି, ତୁ କଣ ମୋ ବଂଶ ବୁଡେଇବୁ?
ବାସେ ବୁଡ଼େଇବୁ
କହିଲା, ବିଭୀଷଣ ପରି ଭାଇ ମୋ ଯେବେ ପାଶେ
ଥାନ୍ତାରେ ଭାଇ ଯେବେ ପାଶେ ଥାନ୍ତା, ଭାଇ ମୋର ଯେବେ ପାଶେ ଥାନ୍ତା,
ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ
ରେ ବଳବନ୍ତା, ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ ବଳବନ୍ତା, ଆହା କେଡ଼େ ବଳବନ୍ତା, ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ ବଳବନ୍ତା।
ରାବଣ କହିଥିଲା, ତୋ ବଳୁଆପଣ ମୁଁ ଦେଖିଥାନ୍ତି, ଖାଲି ମୋ ବିଭୀଷଣ ଥାନ୍ତା।
ଥାନ୍ତା କି
ନୌକେଶା କହିଲା, ଚଣ୍ଡାଳ, ତେବେ ଆଜି ମୋ ରାବଣ ଯେବେ ମରିଥାଏ, ଏଥିପାଇଁ ଦାୟୀ ହଉଛୁ ତୁ।
ହେଲା ତୋ ଦାୟୀ ଠିକ।
ତୁ ଯେବେ ଉଭୟ କଥା ନ କହିଥାନ୍ତୁ, ତୁ ଯଦି ବାପାର ଛିଦ୍ର କଥା ନ କହିଥାନ୍ତୁ, ରାବଣକୁ ମାରିଲା ଭଳି ଆଉ ପୁଅ ନଥିଲେ।
ହଁ ହଁ ହଁ, କିଏ ଥିଲେ?
କହିଲା, ଆଉ ମହିରେ ନାହାନ୍ତି ବୀର,
ଭଗବାନ, ହେ ଭଗବାନ,
ଧନୁ ସରରେ ଦେବାକୁ କର।
କର ହେ, ଆଉ ମହିରେ ନାହାନ୍ତି ବୀର, ଧନୁ ସରରେ ଦେବାକୁ କର ହେ, ଆଉ ମହିରେ ନାହାନ୍ତି ବୀର।
କହିଲା, ରେ ମୂର୍ଖ, ଯୋଉ ପୁଅ ଦେବତା ମାନଙ୍କ ପାଦ ତଳେ ଖଟେଇଥିଲା, ତୁ ମୋ ଗର୍ଭରୁ ଜନ୍ମ ହୋଇ ସେ ଦେବତାଙ୍କର ଯାଇକି ଗୋଡ଼ ଧଇଲୁ ରେ ଅଲାଜୁକ ପିଲା।
ହଁ ହଁ, ବାସ୍ ଧଇଲୁ, ହେ ମା, ହେ ମା,
ବଂଶ ବୁଡ଼ାଇଲୁ ଇଏ ତୁହିରେ ରାମ
ହଁ
ପଟିଆ ହୋଇ। ଆରେ କି କହିବି ତୋତେ ନନ୍ଦନ, ସରମ ନାହିଁ।
ଆରେ ସରମ ନାହିଁ ରେ, ସରମ ନାହିଁ, ସରମ ନାହିଁ, ସରମ ନାହିଁ ରେ, ସରମ ନାହିଁ।